ଦୀର୍ଘ 3 ଦିନ ଧରି ସେବାୟତ ଗୋଷ୍ଠୀ ଭିତରେ ଲାଗି ରହିଥିବା ବିବାଦର ଅନ୍ତ ହେବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଜିଦ୍ରୁ ଓହରି ଠାକୁରଙ୍କ ନୀତିକାନ୍ତି ପାଇଁ ରାଜି ହୋଇଛନ୍ତି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡ଼ୁ ସେବାୟତ। ଜିଲ୍ଲାପାଳ କହିଛନ୍ତି, କାହିଁକି ବିବାଦ ହେଲା ଏବଂ ଠାକୁରଙ୍କ ନୀତି ବନ୍ଦ ହେଲା, ଏଥିରେ କେଉଁ ସେବାୟତମାନେ ସମ୍ପୃକ୍ତ ତାର ତଦନ୍ତ କରି 24 ଘଣ୍ଟା ଭିତରେ ରିପୋର୍ଟ ଦେବେ ଏଡିଏମ୍। ଆଉ ରିପୋର୍ଟ ଆଧାରରେ ସେବାୟତଙ୍କ ବିରୁଦ୍ଧରେ ନିଆଯିବ ଆକ୍ସନ। ସକାଳେ ଆଇନ ମନ୍ତ୍ରୀ ମଧ୍ୟ ସେବାୟତଙ୍କୁ ସମାନ ସ୍ୱରରେ ତାଗିଦ କରିଥିଲେ। ଆଉ କହିଥିଲେ, ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଶନ ଗଠନ ହୋଇ ସ୍ୱତ୍ୱଲିପି ପ୍ରସ୍ତୁତ ହେବ।
ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟର ଅନ୍ତ। ସନ୍ଧ୍ୟାରୁ ସ୍ୱାଭାବିକ ହେଲା ଠାକୁରଙ୍କ ନୀତିକାନ୍ତି। ଜିଲ୍ଲାପାଳଙ୍କ ବୈଠକରେ ସେବାୟତ ବିବାଦ ସମାଧାନ। 24 ଘଣ୍ଟା ଭିତରେ ରିପୋର୍ଟ ଦେବେ ଏଡିଏମ୍। ଦୀର୍ଘ 3 ଦିନ ଧରି ସେବାୟତଙ୍କ ବିବାଦ ଭିତରେ ବାବା ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହୋଇ ରହିଥିଲା। କିନ୍ତୁ ବୁଧବାର ଅପରାହ୍ନ ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଲା, ସେଥିରେ ବିବାଦର ଅନ୍ତ ଘଟିଛି। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ପାଇଁ ରାଜି ହୋଇଥିଲେ ଦୁଇ ସେବାୟତ ଗୋଷ୍ଠୀ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡ଼ୁ ସେବାୟତଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ ଚଞ୍ଚଳ ରଣା। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଏହି ବିବାଦରେ କେଉଁମାନେ ସମ୍ପୃକ୍ତ ଆଉ କେଉଁମାନେ ଠାକୁରଙ୍କ ନୀତି ବିଭ୍ରାଟ କରିବାକୁ ଚାହୁଁଥିଲେ, ସେ ନେଇ ଏଡିଏମ୍ ତଦନ୍ତ କରି 24 ଘଣ୍ଟା ଭିତରେ ରିପୋର୍ଟ ଦେବେ। ଆଉ ରିପୋର୍ଟ ଆସିବା ପରେ ଅଭିଯୁକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ହେଲେ ଦୋଷୀ ସେବାୟତଙ୍କୁ ଠାକୁରଙ୍କ ସେବାରୁ ନିବୃତ୍ତ କରାଯିବ। ଏମିତିକି ସେ ଭୋଗ କରୁଥିବା ଜମି ଫେରାଇ ଅଣାଯିବ ବୋଲି ଜିଲ୍ଲାପାଳ ରୋକଠୋକ କହିଛନ୍ତି।
ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ। ସେକେଣ୍ଡ ହେଲା, ଯେଉଁ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯେଉଁ ସେବାୟତ ମାନେ ଇନଭଲ୍ଭ ଥିଲେ, ତା ଉପରେ ଗୋଟେ ଏବେ ଏନକ୍ୱାରି ହେବ।
ଜିଲ୍ଲାପାଳ ଆମକୁ ଅନୁରୋଧ କଲେ, ଯେହେତୁ ଏତେ ଦିନ କାଳ ଦିଅଁ ଭୋକ ଉପାସ ରହିଛନ୍ତି, ଏଇଟା ଗୋଟେ ଆଘାତ ଲାଗିଛି ସେମିତି ଆମ ମନରେ ବି ଆଘାତ ଲାଗିଛି। ଆମେ ତାଙ୍କୁ ଇଏ କଲୁ। ରିପୋର୍ଟରେ କେଉଁଠି ତ୍ରୁଟି ରହିଛି, କେଉଁ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ୍ ନିଆଯିବ।
ବୁଧବାର ସକାଳୁ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଫିଟା ହୋଇଥିଲା। କିନ୍ତୁ ନା ମଙ୍ଗଳ ଆଳତୀ ହୋଇଥିଲା, ନା ଆରମ୍ଭ ହୋଇଥିଲା ସକାଳ ଧୂପ। ପୂର୍ବପରି ମକର ମଣ୍ଡପରେ ରହିଥିଲେ ଠାକୁର। ଏହି ଅଭାବନୀୟ ସ୍ଥିତି ଏଡ଼ାଇବାକୁ ବୁଧବାର ସକାଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ବାସଭବନରେ ବୈଠକ ଡକାଇଥିଲେ। ହେଲେ ବୈଠକକୁ ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗର କୌଣସି କର୍ମକର୍ତ୍ତା ଆସିନଥିଲେ। କେବଳ ବଡ଼ୁ ନିଯୋଗର ପକ୍ଷ ଶୁଣିଥିଲେ ଆଇନ ମନ୍ତ୍ରୀ। ବଡ଼ୁ ନିଯୋଗର କହିବା କଥା, ପୂଜା ପଣ୍ଡା ଓ ସୁଆର ସେବାୟତ ସହଯୋଗ ନ କରିବାରୁ ବିଭ୍ରାଟ ହେଉଛି। ଆଇନ ମନ୍ତ୍ରୀ ଚେତାଇ ଦେଇଥିଲେ ଯେ ଆଗକୁ ଯଦି ପ୍ରଭୁ ଲିଙ୍ଗରାଜଙ୍କ ନୀତିରେ କୌଣସି ପ୍ରକାର ବିଭ୍ରାଟ କରନ୍ତି ସେବାୟତମାନେ, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୁବ୍ ଶୀଘ୍ର ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଶନ ଗଠନ ହେବ। ଆଉ 2 ମାସ ଭିତରେ କମିଶନ ରିପୋର୍ଟ ଦେଲେ ସେହି ଆଧାରରେ ଲିଙ୍ଗରାଜ ମନ୍ଦିର ପାଇଁ ଏକ ସ୍ୱତ୍ୱଲିପି ତିଆରି ହେବ।
ମହାପ୍ରଭୁଙ୍କର ନୀତିକାନ୍ତି କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ତା ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ।
ଆଉ ବଡୁ ନିଯୋଗ ସମ୍ପୂର୍ଣ୍ଣ ଠାକୁରଙ୍କ ସେବା ନୀତିରେ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେଣୁ ଯାହା ଆମେ ଚର୍ଚ୍ଚାରେ ଜଣାପଡୁଛି, ଜଣେ ରିଟାୟାର୍ଡ ଜଷ୍ଟିସ୍ ମଧ୍ୟ କମିଶନ ଗଠନ ହେବ ଏବଂ କାହାର କ'ଣ ସେବା ପୂଜା ରାଇଟ୍ ଅଛି, ସେ ତା ପେପର ଡକୁମେଣ୍ଟ ଆଧାରରେ ସେ ତାଙ୍କର 3 ମାସ ଭିତରେ ସେଇଟାକୁ ପ୍ରସ୍ତୁତ କରିବେ।
3 ଦିନ ଧରି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇପାରିନଥିଲା। ଉପାସରେ ରହିଥିଲେ ଠାକୁର। ବିବାଦର ସମାଧାନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ, ଦେବୋତ୍ତର ଅଧିକାରୀ ଘନ ଘନ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ଆଇନ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ତାଗିଦ ପରେ ମୁଣ୍ଡ ନୁଆଇଛନ୍ତି ସେବାୟତ ଗୋଷ୍ଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସତ୍ୟଜିତ ସେନାପତି, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।